ଦୁନିଆରେ ଯେତେ ବି ରିଲେସନସିପ୍, ସେଥିରୁ 70%ରୁ ଅଧିକା ରିଲେସନସିପ୍ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହୋଇଥାଏ। ଯେଉଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହୋଇଥାଏ, ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ କେହି ଜଣେ ଭାଇ କିମ୍ବା ଭଉଣୀ, ମୋ ମନେ ପଡ଼ୁନି, ସେ ଇନଷ୍ଟାଗ୍ରାମରେ DM କଲା, "ଭାଇ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ ଗୋଟେ ଭିଡ଼ିଓ ବନାଅ। ତ ମୁଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛି, କେମିତି ଷ୍ଟ୍ରଙ୍ଗ କରିବି?" ମୁଁ କହିଲି, "ଆରେ ୱା, ବହୁତ ବଢ଼ିଆ ଟପିକ୍।" ତ ସେଥିପାଇଁ ଆଜିର ଭିଡ଼ିଓ ହେଲା, ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, କେମିତି ସେହି ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତ କ'ଣ କରିବାକୁ ପଡ଼ିବ। ତ ଭିଡ଼ିଓକୁ ସେଥିପାଇଁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ତୁମେ ଯଦି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ପାର୍ଟ 1, ପାର୍ଟ 2, ପାର୍ଟ 100 ପର୍ଯ୍ୟନ୍ତ ଆଣିବି। ବାସ୍ ଗୋଟେ ଗୋଟେ ଲାଇକ୍ କରିବା ଦରକାର ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିଯିବ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କର, କଞ୍ଜୁସ କର ନାହିଁ, ତ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ କେମିତି ମେଣ୍ଟେନ୍ କରିବେ କିମ୍ବା ଷ୍ଟ୍ରଙ୍ଗ କରିବେ। ତ ଭାଇ ଦେଖ, ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ତୁମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିବ। କ'ଣ ପାଇଁ ନା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ ସାରା ଡାଉଟ୍ ହୁଏ। ତ ଏହି ସବୁକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତ ସେଥିପାଇଁ ପ୍ରଥମେ ଯାହା କରିବେ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ନିଜେ ନିଜକୁ ପଜିଟିଭ୍ ରଖ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ଯେବେ ତାଙ୍କ ପାର୍ଟନର ସାମ୍ନାରେ ନ ରୁହନ୍ତି, ସେ ତାଙ୍କୁ ଏକ୍ଜାକ୍ଟଲି ଟ୍ରାକ୍ କରିପାରନ୍ତି ନାହିଁ, ତାଙ୍କ ମାଇଣ୍ଡରେ ନେଗେଟିଭ୍ ଭାବନା ଆସିଥାଏ। ଏକ୍ଜାମ୍ପଲ୍, ତୁମେ ଫୋନ୍ କଲ ତ ଫୋନ୍ ସେ ଯଦି ନ ଉଠାନ୍ତି କିମ୍ବା ମେସେଜ୍ କଲ, ମେସେଜର ରିପ୍ଲାଏ ନ କରନ୍ତି, ତ ବହୁତ ସାରା ଖରାପ ଖରାପ ଭାବନା ଆସେ। କ'ଣ ହେଲା, ରିସିଭ୍ କରୁନି, କାହା ସହିତ ଚକ୍କର ଚାଲିଛି କି, ଆଉ କେଉଁଠି ଅଛନ୍ତି କି? ଯଦି ତୁମେ ବି କହିଦେଇଛ ମନ୍ଦିର ଅଛି, ତ ଝିଅ କୁହନ୍ତି, "ଭାଇ, ତୁମେ ଘଣ୍ଟି ବଜାଅ ତ ମୁଁ ଜାଣିପାରିବି ତୁମେ ମନ୍ଦିରରେ ଅଛ।" ଏମିତି ବହୁତ ସାରା, ଭାଇ, ଲଜିକ୍ କ'ଣ ଇଏ ମୁଁ ବି ବୁଝିପାରୁନି। ଏମିତି ବହୁତ ସାରା ଭାବନା ମନରେ ଆସିଥାଏ, ନେଗେଟିଭ୍ ଭାବନା। ତ ସେଥିପାଇଁ ଏଠାରେ ପଜିଟିଭ୍ ଭାବନା ରଖ। କ'ଣ ପାଇଁ ନା ଯଦି ଦୁହେଁ ନେଗେଟିଭ୍ ଭାବନା ଭାବିବ, ତ ରିଲେସନସିପ୍ର କ'ଣ ହାଲ ହେବ ତୁମେ ବୁଝିପାରୁଥିବ। ଯାହାକି ଏଥିପାଇଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଡାଉଟ୍ ବହୁତ ବଢ଼ିଯାଇଥାଏ। ତ ସେଥିପାଇଁ ନେଗେଟିଭ୍ ଭାବନା ମନରୁ ପୋଛିଦିଅ ଆଉ ପଜିଟିଭ୍ ଭାବନା ରଖ, ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ ତ। ନେକ୍ସଟ ଯାହା କରିବେ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କେବେ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ 24 ଘଣ୍ଟା ତୁମ ପାର୍ଟନରଙ୍କ ସହିତ ଫୋନ୍ରେ ଲାଗି ରହିବ ନାହିଁ, ଚୁପକି ରହିବ ନାହିଁ। ବହୁତ ଲୋକ କ'ଣ କରନ୍ତି ନା, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ତାଙ୍କ ପାର୍ଟନରଙ୍କ ସହିତ 24 ଘଣ୍ଟା ଲାଗିଥାନ୍ତି ଆଉ କହିବାକୁ ଲାଗନ୍ତି, "ମୁଁ ତୁମକୁ ବହୁତ ଅଧିକା ଭଲ ପାଉଛି ଆଉ ମୋଠୁ ବହୁତ ଅଧିକା କେହି ଭଲ ପାଇପାରିବେ ନାହିଁ। ତୁମେ ତ ମୋଠୁ ବହୁତ ଦୂରରେ ରହୁଛ, ସେଥିପାଇଁ ମୁଁ ରହିପାରୁନାହିଁ, ସେଥିପାଇଁ ଅଧିକା ସମୟ କଥା ହେଉଛି।" ତ ଏହା ସବୁଠୁ ବଡ଼ ଭୁଲ, ଭୁଲ, ଭୁଲ। ତ ଏମିତି ଭୁଲ ଭୁଲରେ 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 ମଧ୍ୟ କରିବେ ନାହିଁ। ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ 24 ଘଣ୍ଟା ଚୁପକି ରହିବେ ନାହିଁ। ଏମିତି କଲେ କ'ଣ ହେବ ନା, ତୁମ ଭଲ କଥା ଶେଷ ହୋଇଯାଏ। ତାପରେ ଆସିଯାଏ ଭାଇ ଝଗଡ଼ା ହେବା, ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଯାଏ। ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ କ୍ରିଏଟ୍ କର, ସେ ଟାଇମ୍ ଅନୁସାରେ କଥା ହୁଅ, ପୁରା ଦିନର ଏକ୍ସପିରିଏନ୍ସ ସେୟାର କର। 24 ଘଣ୍ଟା ଯାହା ବି ତୁମ ସହିତ ହୋଇଛି କଥା ହୁଅ ଗୋଟେ ଟାଇମ୍ ସେଟ୍ କରିକି। ତା ମାନେ ନୁହେଁ ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛି ବୋଲି 24 ଘଣ୍ଟା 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 ଲାଗି ରହିବ। ଏମିତି କଲେ ତୁମକୁ ସେ ଘଣ୍ଟା ଭ୍ୟାଲୁ ଦେବେ ନାହିଁ, ଦିନେ ବ୍ରେକଅପ୍ ହେବ ହିଁ ହେବ। ତ ସେଥିପାଇଁ ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ଭାଇ କେବେ ବି 24 ଘଣ୍ଟା ଲାଗି ରୁହ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଏକାଠି ଏନଗେଜ୍ ହେବାକୁ ପଡ଼ିବ। ଏକାଠି ଏନଗେଜ୍ ମାନେ ଏଠାରେ ଅନଲାଇନ୍ ଗେମ୍ ଖେଳିପାରିବ, ଯେମିତିକି ପବଜି ଖେଳିପାରିବ, ସରି, ପବଜି ତ ବ୍ୟାନ୍ ହୋଇଯାଇଛି, ଫ୍ରି ଫାୟାର ଖେଳିପାରିବ, ଲୁଡ଼ୋ ଖେଳିପାରିବ, ଯାହାକି ଅନଲାଇନ୍ ଗେମ୍ ଖେଳିପାରିବ ଯଦି ସେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି। ତ ଯାହାକି ଏମିତି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବ, ତ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଭଲ ଚାଲିଥାଏ। ନେକ୍ସଟ ଯାହା କରିବେ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଲିମିଟେସନ୍ ସେଟ୍ କରିଦେବ। କ'ଣ କରିବ, କ'ଣ ନ କରିବ, ଦୁହେଁ ଦୁହିଁଙ୍କୁ ଜାଣିବା ଦରକାର। ସେଥିପାଇଁ ଜାଣିବାକୁ ପଡ଼ିବ ଫ୍ରି ଟାଇମ୍ ଦୁଇ ଜଣଙ୍କର କେତେବେଳେ। ନହେଲେ କ'ଣ ହେବ ନା, ସେ ଯେତେବେଳେ ଫ୍ରି ଟାଇମ୍ ନଥିବେ, ତୁମେ କଲ୍ ବାର ବାର ପେଲି ଚାଲିବ ଆଉ ସେ କିନ୍ତୁ ଫୋନ୍କୁ ରିସିଭ୍ କରିପାରିବେ ନାହିଁ। ଆଉ ତୁମ ମନରେ ନେଗେଟିଭ୍ ଚିନ୍ତାଧାରା ତ ବହୁତ ଆସିଥାଏ ଯେ ସେ କ'ଣ କରୁଛନ୍ତି, କ'ଣ ନାହିଁ, ମୋ ଫୋନ୍ କ'ଣ ପାଇଁ ରିସିଭ୍ କଲେନି, ଆଉ କାହା ସହିତ ଚକ୍କର ଚାଲିଛି କି? ଏକ୍ଜାମ୍ପଲ୍ ଦେଉଛି, କ'ଣ ହେଇଛି ନା, ଗୋଟେ ଦିନ ମୋ ଫ୍ରେଣ୍ଡ ସହିତ ମୁଁ ମନ୍ଦିର ଯାଇଥିଲି। ତ ତା ଗର୍ଲଫ୍ରେଣ୍ଡ ଫୋନ୍ କଲା। ସେ ଫ୍ରେଣ୍ଡ କହିଲା, "କେଉଁଠି?" ଏ ପୁଅ କହିଲା, "ମୁଁ ମନ୍ଦିରରେ ଅଛି।" ଭାଇ, ଝିଅ ବିଲକୁଲ ହିଁ ବିଶ୍ୱାସ କଲା ନାହିଁ। କହିଲା, "ନା, ତୁମେ ମନ୍ଦିରରେ ନାହଁ। ଯଦି ତୁମେ ମନ୍ଦିରରେ ଅଛ, ଘଣ୍ଟି ବଜାଅ।" ଭାଇ, ମାନିବାକୁ ପଡ଼ିବ ଲଜିକ୍, ଭାଇ, ଖତରନାକ ଲଜିକ୍ ଝିଅମାନଙ୍କର। ଭାଇ, ଏମିତି ହିଁ ଭାବନା ଆସିଥାଏ। ତ ସେଥିପାଇଁ ଗୋଟେ ଟାଇମ୍ ସେଟ୍ କର, ଆଉ ମୁଁ ଏହି ଟାଇମ୍ରେ ଫ୍ରି ରହୁଛି, ଏହି ଟାଇମ୍ରେ କଥା ହେଲେ ଆମେ ଭଲରେ କଥା ହେଇପାରିବେ, ଯାହାକି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ସେଥିପାଇଁ ଦୁହେଁ ଗୋଟେ ଲିମିଟେସନ୍ ଟାଇମ୍ ସେଟ୍ କରିବାକୁ ପଡ଼ିବ, ଯାହାକି ତୁମ ପାଇଁ ବହୁତ ଭଲ ହେବ ଆଉ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ ଭାଇ।
ତ ନେକ୍ସଟ ଯାହା କରିବ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଛୋଟ ଛୋଟ କଥାକୁ ସେୟାର କର। ପୁରା ଦିନରେ କ'ଣ କର, ଆଜି ତୁମ ସହ କ'ଣ ହେଲା, କ'ଣ ହୋଇନାହିଁ, କ'ଣ ଭଲ ହେଲା, କ'ଣ ଖରାପ ହେଲା, କେତେ କଷ୍ଟ ହେଲା, କ'ଣ ହେଲା, କେବେ ତୁମର କଥା ମନେ ପଡ଼ିଲା, ତ ଏହିସବୁ କଥାକୁ ସେୟାର କର ତୁମ ପାର୍ଟନରଙ୍କ ସହିତ, ଯାହାକି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ବହୁତ ସାରା ବହୁତ ଫାଇଦା ହୋଇଥାଏ। ତ ସେଥିପାଇଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ ତ ଏମିତି ସବୁ କଥା ସେୟାର କର ଆଉ ଫ୍ୟାମିଲି କଥା ବି ସେୟାର କରିପାରିବ, ତ ବହୁତ ଭଲ ଚାଲିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ କଥା ହେବା ବହୁତ ଜରୁରୀ। କମ୍ୟୁନିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍। ତୁମର ଖାଲି କଥାବାର୍ତ୍ତା ଉପରେ ଧ୍ୟାନ ଦେବ ନାହିଁ, ବେଳେବେଳେ ତୁମ କମ୍ୟୁନିକେସନ୍କୁ ଟିକେ କ୍ରିଏଟିଭିଟି କର। ଆଉ କମ୍ୟୁନିକେସନ୍କୁ କେମିତି କ୍ରିଏଟିଭିଟି ବନେଇବ, ମୁଁ ସେଥିପାଇଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ମୋଟିଭେସନାଲ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଫାଷ୍ଟ ଓଡ଼ିଆ କ୍ରିଏସନ୍। ଭାଇ, ଯାଇ ଦେଖିପାରିବ, ବହୁତ ଖତରନାକ ଖତରନାକ ଭିଡ଼ିଓ ଆସୁଛି, ଯେଉଁଥିରେ ବହୁତ ସାରା କିଛି ଶିଖିପାରିବ, ଯେମିତି ତୁମ ଭଏସ୍କୁ କେମିତି କ୍ୟୁଟ୍ ଭଏସ୍ କରିପାରିବ, କମ୍ୟୁନିକେସନ୍ ସ୍କିଲ୍ କେମିତି ବଢ଼ାଇବ, ଲାଇଫ୍ରେ ଯଦି ହାରି ଯାଇଛ କେମିତି ଜୀବନରେ ବଞ୍ଚିବାର ରାସ୍ତା ପାଇପାରିବ, ବ୍ରେକଅପ୍ ପରେ କ'ଣ କରିବା ଦରକାର, ପ୍ରେମରେ କ'ଣ ହୁଏ କ'ଣ ନାହିଁ, ଏମିତି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ପୋଷ୍ଟ କରୁଛି ଭାଇ, ଦେଖିପାରିବ। ଚ୍ୟାନେଲକୁ ଲାଇକ୍ କରିପାରିବ, ସେୟାର କରିପାରିବ, ଫ୍ରି ୟାର, ସବୁ ଫ୍ରି, ସବୁ ଫ୍ରି ତ କରିପାରିବ, ଯାହାକି ବହୁତ ସାରା ଜିନିଷ ଶିଖିପାରିବ। ତ ସେଥିପାଇଁ ତୁମକୁ କିଛି ଅଲଗା ଟାଇପ୍ର କମ୍ୟୁନିକେଟ୍ କରିବାର ଅଛି, ଯାହାକି ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଏମିତି ନାହିଁ କି ତୁମେ ଖାଲି ଫୋନ୍ରେ କଥା ହେବ, ଏମିତି ନାହିଁ କି ତୁମେ ଖାଲି ମେସେଜରେ କଥା ହେବ, ଏମିତି ନାହିଁ କି ଖାଲି ଚାଟ୍ରେ କଥା ହେବ। ଏମିତି କଲେ କ'ଣ ହେବ ନା ବୋର୍ ହୋଇଯାଆନ୍ତି ହୋଇପାରେ। ସେଥିପାଇଁ ତୁମେ ଭିଡ଼ିଓ କଲ୍ରେ କଥା ହେଇପାରିବ। କିଛି ଡିଫରେନ୍ସ ଡିଫରେନ୍ସ ଟ୍ରାଏ କରିବାକୁ ପଡ଼ିବ, ଯାହାକି ତୁମ ରିଲେସନସିପ୍ରେ ବୋର୍ ଆସିବ ନାହିଁ କିମ୍ବା ସେ ତୁମକୁ ଛାଡ଼ିବେ ନାହିଁ। ସେ ଯେତେ ବି ବାଟରେ ଥାନ୍ତୁ, ଲକ୍ଷ ଲକ୍ଷ କିଲୋମିଟର ବହୁତ ହେଇଯାଉଛି, ଶହ ଶହ କିଲୋମିଟର ଥାଆନ୍ତୁ ନା କାହିଁକି, 50 କିଲୋମିଟର ଦୂରରେ ଥାଆନ୍ତୁ ନା କାହିଁକି, ସେ ତୁମକୁ କେବେ ବି ଭୁଲିବେ ନାହିଁ। ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଯିବ। ଆଉ ଯଦି ଏତିକି କରିଦେବ ତ ମୁଁ ହ୍ୱାଇଟ୍ ପେପରରେ ଲେଖିକି କହିଦେବି, ବଣ୍ଡ ପେପର ଆଣ, ସାଇନ୍ ମାରିକି କହିଦେବି, ତୁମ ରିଲେସନସିପ୍କୁ କେହି ଭାଙ୍ଗି ପାରିବେ ନାହିଁ, ପୁରା ଷ୍ଟ୍ରଙ୍ଗ ହେଇକି ରହିଯିବ। ଆଉ ମୋତେ ଷ୍ଟ୍ରଙ୍ଗ କରିବା ପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ମୁଁ ଲଭ୍, ରିଲେସନସିପ୍, ଧୋକାକୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ଆଉ ହଁ, ନେକ୍ସଟ ଟପିକ୍ କେଉଁ ଟାଇପ୍ର ଭିଡ଼ିଓ ବନାଇବି କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଯଦି କିଛି ବି ଲଭ୍, ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, କମେଣ୍ଟ କରିପାରିବ, ଇନଷ୍ଟାଗ୍ରାମରେ DM କରିପାରିବ, 1 to 1 reply ଦେବି ୟାର, 24x7 available. ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ଦିଅନ୍ତୁ। Tata, bye bye, love you all.